Hello my dear student, welcome to our channel Jitu Sir Study Point. ପିଲାମାନେ, ଆମେ ଗତ କ୍ଲାସ୍ରେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଟିସୁ ତନ୍ତ୍ର ଟପିକ୍ଟିକୁ ଭଲ ଭାବେ ବୁଝିଥିଲେ ଆଉ ସମ୍ପୂର୍ଣ୍ଣ ରୂପେ ମଧ୍ୟ ତାହାର ପରିସମାପ୍ତି ଘଟିଛି। ତୁମେମାନେ ଯଦି ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖୁନାହଁ, ତେବେ ପ୍ଲେ ଲିଷ୍ଟକୁ ଯାଇ ଭିଡ଼ିଓ ସବୁ ଦେଖିନିଅ। ଆଜି ଆମେ ସେଇ ଟିସୁତନ୍ତ୍ର ବିଷୟଟିର କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିବା। ତୁମେମାନେ ପାଖରେ ଖାତା ପେପର୍ ଧରି ବସିଥିବ। ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ଠିକ୍ ଅଛି, ଏବେ ଆରମ୍ଭ କରିବା। କିନ୍ତୁ ପିଲାମାନେ, ତୁମକୁ ଗୋଟେ କଥା କହି ରଖୁଛି, ତୁମେ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛ କିମ୍ବା ପୂର୍ବରୁ ଆସିଛ, ଏବେ ମଧ୍ୟ ଆସିଛ, ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ, ତେବେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ତେବେ ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ମେରିଷ୍ଟେମାଟିକ୍ ଟିସ୍ୟୁର ପ୍ରକାରଭେଦ ଲେଖ। ଏହି ଟିସ୍ୟୁର ଗୁଣ ଗୁଡ଼ିକ କ'ଣ ଲେଖ। ନା ଏରେ ଆସିଲା କ'ଣ? ମେରିଷ୍ଟେମାଟିକ୍ ଟିସ୍ୟୁ କ'ଣ ନା ମେରିଷ୍ଟେମାଟିକ୍ ଟିସ୍ୟୁର ପ୍ରକାରଭେଦ। ବିକାଶ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସ୍ୟୁକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ପ୍ରାଥମିକ ମେରିଷ୍ଟେମ୍, ଆଉ ଗୋଟେ ଉତ୍ତର ମେରିଷ୍ଟେମ୍। ଫେର ଆସିଲା ମେରିଷ୍ଟେମାଟିକ୍ ଟିସ୍ୟୁ ଯେଉଁ ଦୁଇ ଭାଗରେ ବିଭକ୍ତ, ତାକୁ ଗୋଟେ ଡାଇଗ୍ରାମ କରି ଦେଖାଇ ଦିଆଯାଇଛି, ପ୍ରାଥମିକ ମେରିଷ୍ଟେମ୍, ଉତ୍ତର ମେରିଷ୍ଟେମ୍। ତୁମେ ପିଲାମାନେ ଡାଇଗ୍ରାମ କରିକି ଯଦି ମନେ ରଖିପାରିବ, ତେବେ ସେଇଟା ଦୀର୍ଘସ୍ଥାୟୀ ହେବ ଏବଂ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ ତୁମମାନଙ୍କର। ଠିକ୍ ଅଛି, ଟୁଆଇରେ କ'ଣ ଦେଇଛି? ସ୍ଥାନ ଅନୁଯାୟୀ ମେରିଷ୍ଟମାଟିକ୍ ଟିସ୍ୟୁକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଅଗ୍ରସ୍ଥ ମେରିଷ୍ଟେମ୍, ପାର୍ଶ୍ୱସ୍ଥ ମେରିଷ୍ଟେମ୍, ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ସେମିତି ଡାଇଗ୍ରାମ ଦେଇଦେଇଛି, ଅଗ୍ରସ୍ଥ ମେରିଷ୍ଟେମ୍ ଓ ପାର୍ଶ୍ୱସ୍ଥ ମେରିଷ୍ଟେମ୍, ଅନ୍ତର୍ବିଷ୍ଟ ମେରିଷ୍ଟେମ୍, ତିନିଟାର ଡାଇଗ୍ରାମ ଦେଇଦେଇଛି। ଠିକ୍ ଅଛି, ତୁମେ ଏଇ ଡାଇଗ୍ରାମ କରି ମନେ ରଖିବ, ମନେ ସମ୍ପୂର୍ଣ୍ଣ ରୂପେ ବହୁତ ଦିନ ପାଇଁ ମନେ ରହିବ। ଓକେ, ତାପରେ ବିରେ ମେରିଷ୍ଟେମାଟିକ୍ ଟିସ୍ୟୁର ଗୁଣ କ'ଣ? ଆଇରେ କ'ଣ ହେଲା? ଏହି ପ୍ରକାରର ଟିସ୍ୟୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ଟୁ ଆଇରେ କ'ଣ ହେଲା? ଏହି କୋଷ ଗୁଡ଼ିକ ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। 3 ନମ୍ବର କ'ଣ ହେଲା? କୋଷ ଗୁଡ଼ିକ ଆୟତାକାର ଓ କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ, ତେଣୁ ଏହି କୋଷ ଗୁଡ଼ିକୁ ପରସ୍ପର ସହ ସଂଯୋଗ। ଆଇଭିରେ କ'ଣ ହେଲା? କୋଷ ଭିତ୍ତି ସାଧାରଣତଃ ପତଳା। ଭିରେ କ'ଣ ହେଲା? କୋଷ ଗୁଡ଼ିକ କୋଷ ଜୀବକ ଭରି ହୋଇ ରହିଥାଏ ଓ ନେଷ୍ଟି ସୁସ୍ପଷ୍ଟ। ଭିଆଇରେ କ'ଣ ହେଲା? କୋଷରେ ରସଦାନୀ ଛୋଟ, ଅନ୍ତର୍ଜୀବିକ ଜାଲିକା, ମାଇଟୋକଣ୍ଡ୍ରିଆ ଓ ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଥାଏ। ବି ଟୁରେ କ'ଣ ହେଲା? କୋଷ ଗୁଡ଼ିକର ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର। ଠିକ୍ ଅଛି ପିଲାମାନେ, ତ 1 ନମ୍ବର କ୍ୱେଶ୍ଚନ୍ ସରିଲା। ଏହାକୁ ପଜ୍ କରି ତୁମେ ମଧ୍ୟ ନୋଟ୍ ଖାତାରେ ଲେଖିପାରିବ। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି ନା ସ୍ଥାୟୀ ଟିସ୍ୟୁର ଶ୍ରେଣୀ ବିଭାଗର ଆଲୋଚନା କରେ। ସ୍ଥାୟୀ ଟିସ୍ୟୁକୁ ମୁଖ୍ୟତଃ ଦୁଇଟି ଟିସ୍ୟୁରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସରଳ ଟିସ୍ୟୁ, ଆଉ ଗୋଟେ ହେଉଛି ଜଟିଳ ଟିସ୍ୟୁ। ସରଳ ଟିସ୍ୟୁକୁ ପୁଣି ତିନୋଟି ଭାଗରେ, ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ଠିକ୍ ଅଛି, ଆଉ ଜଟିଳ ଟିସ୍ୟୁକୁ ଜାଇଲେମ୍ ଆଉ ଗୋଟେ ଫ୍ଲୁଏମ୍। କ'ଣ? ଜାଇଲେମ୍, ଫ୍ଲୁଏମ୍। ଠିକ୍ ଅଛି, ତାପରେ କ'ଣ ହେଲା? ସ୍ଥାୟୀ ଟିସ୍ୟୁ ଆକାର, ପ୍ରକାର, କାର୍ଯ୍ୟ ଅନୁଯାୟୀ ସ୍ଥାୟୀ ଟିସ୍ୟୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ସରଳ ଟିସ୍ୟୁ, ଆଉ ଗୋଟେ ହେଉଛି 2 ନମ୍ବରରେ ଜଟିଳ ଟିସ୍ୟୁ। ଏବେ ପିଲାମାନେ, ସରଳ ଟିସ୍ୟୁ ବିଷୟରେ ଆମେ ଆଲୋଚନା କରିବା। ଗୋଟେ ଆଇରେ I ପଏଣ୍ଟରେ ଗୋଟିଏ ପ୍ରକାରର କୋଷ ଦ୍ୱାରା ଗଠିତ ଏହି ଟିସ୍ୟୁ କେବଳ ଏକ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାଏ। ଏହାକୁ ଡିଟେଲ୍ସ ଭାବରେ ମୁଁ ବୁଝେଇଛି ତୁମକୁ। ଯେଉଁ ବିଷୟଭିତ୍ତିକ ପାଠ୍ୟକ୍ରମ ରହିଥିଲା, ତାକୁ ଆମେ ବୁଝିଥିଲେ, ପଢ଼ିଥିଲେ, ତା ଭିତରେ ମୁଁ ତୁମକୁ ବୁଝି। ଯଦି ଦେଖିନାହ, ତେବେ ତା ପୂର୍ବ କ୍ଲାସ୍ ଗୁଡ଼ାକୁ ତୁମେମାନେ ନିଶ୍ଚିତ ଭାବେ ଦେଖିପାରିବ। ଠିକ୍ ଅଛି, ତାପରେ କ'ଣ ହେଲା? 2 ନମ୍ବର ପଏଣ୍ଟରେ ଏହାକୁ ତିନି ଭାଗରେ ବିଭକ୍ତ କରାଯାଏ, ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ଠିକ୍ ଅଛି, ଏରେ ପାରେନକାଇମା କ'ଣ ନା ଆଇରେ କ'ଣ ଦେଲା? ଏହି ଟିସ୍ୟୁରେ ଥିବା କୋଷ ଗୁଡ଼ିକ ସାଧାରଣ ଗୋଲାକାର କିମ୍ବା ଡିମ୍ବାକାର ଓ ଢିଲା ଭାବରେ ସଜ ହୋଇ ରହିଥିବାରୁ ସେମାନଙ୍କର ମଝିରେ ଅନ୍ତଃକୋଷୀୟ ସ୍ଥାନଟା ରହିଥାଏ। ସେମାନେ ଅନ୍ତଃକୋଷୀୟ କିଛି କିଛି ଫାଙ୍କା ସ୍ଥାନ ରହିଥାଏ। ଟୁ ଆଇରେ କ'ଣ? କୋଷ ଗୁଡ଼ିକ ଜୀବନ୍ତ, କୋଷ ଭିତ୍ତି ପତଳା ଓ ଏମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନା କରିଥାନ୍ତି। 3 ନମ୍ବର ପଏଣ୍ଟରେ କ'ଣ ନା ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ ପତ୍ର ହରିତ ରହିଥାଏ। ସାଧାରଣତଃ ପତ୍ର ଓ କଣ କାଣ୍ଡରେ ଥିବା ପାରେନକାଇମା ଟିସ୍ୟୁକୁ କ୍ଲୋରେନକାଇମା ବୋଲି କୁହାଯାଏ। ଜଳଜ ଉଦ୍ଭିଦମାନଙ୍କର ପାରେନକାଇମା ଟିସୁରେ ଥିବା କୋଷଗୁଡ଼ିକ ଅନ୍ତଃକୋଷୀୟ ସ୍ଥାନ ବଡ଼ ହୋଇଥିବାରୁ ସେଥିରେ ବାୟୁ ଭର୍ତ୍ତି ହୋଇ ରହିଥାଏ। ତାହା ଜଳଜ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରେ। ଏହି ଟିସୁକୁ ଏରେନକାଇମା କୁହାଯାଏ। ଯେମିତି ଆମେ କ'ଣ ଦେଖିବା, କଇଁ ପତ୍ର ଦେଖିବା, ସିଏ ସମ୍ପୂର୍ଣ୍ଣ ରୂପେ ଭାସି ବୁଲେ। କାହିଁକି ଭାସି ବୁଲେ ନା ତାର ଯେଉଁ କାଣ୍ଡ ରହିଛି ସେଥିରେ ଫାଙ୍କା ସ୍ଥାନ ଅଧିକା, ତେଣୁ ସେଥିରେ ପବନ ଭର୍ତ୍ତି ହୋଇ ରହିଥାଏ। ବୁଝିଗଲା? ଆଉ କ'ଣ ରହିଲା ନା ଏବେ ପଢ଼ିବା ପିଲାମାନେ କ'ଣ ନା କୋଲେନକାଇମା। କ'ଣ ପଢ଼ିବା? କୋଲେନକାଇମା। ଏକ ଆଇରେ କ'ଣ? ଏହି ଟିସୁ ସାଧାରଣତଃ ଜୀବନ୍ତ, ଲମ୍ବାକାର, ଦୁଇ ପଟରେ ମୁନିଆ ହୋଇଥାଏ। ଟୁ ଆଇରେ କ'ଣ? କୋଷଗୁଡ଼ିକ କୋଷଭିତ୍ତି ମୋଟା, ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଥିବାରୁ ଏହି ଟିସୁ ଟାଣ, ନମନୀୟ ହୋଇଥାଏ। ଠିକ୍ ଅଛି। ତାପରେ ଆସିଲା କ'ଣ? ଏହାଦ୍ୱାରା 3 ନମ୍ବର, ଏହାଦ୍ୱାରା ଉଦ୍ଭିଦର ପତ୍ର, କାଣ୍ଡ, ଚେର ଇତ୍ୟାଦି ବିଭିନ୍ନ ଦିଗକୁ ବଙ୍କେଇ ପାରନ୍ତି ଓ ସହଜରେ ଭାଙ୍ଗନ୍ତି ନାହିଁ। ଆଇଭିରେ କ'ଣ? ପତ୍ରର ଧାର ଓ ଡେମ୍ଫ ଏବଂ କାଣ୍ଡର ଅଧିତ୍ୱଚୀୟ ଓ ହାଇପୋଡର୍ମିସରେ ରହି ଏହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ଭିରେ କ'ଣ? ଏହି ଟିସୁରେ ପତ୍ରହରିତ୍ ଥିଲେ ତାହା ଖାଦ୍ୟ ପ୍ରସ୍ତୁତି ମଧ୍ୟ କରିଥାଏ, ତେଣୁ ତାହାକୁ କ୍ଲୋରେନକାଇମା କୁହାଯାଏ। ସିରେ ଆସିଲା କ'ଣ ନା ସ୍କ୍ଲେରେନକାଇମା। ଠିକ୍ ଅଛି। ସିରେ କ'ଣ? ଆଇରେ ଏହି ଟିସୁର କୋଷଗୁଡ଼ିକ ମୃତ। ଟୁ ଆଇରେ କ'ଣ? ଏହା କୋଷ ଭିତ୍ତିରେ ବହୁ ପରିମାଣରେ ଲିଗ୍ନିନ୍ ଜମା ହୋଇଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଓ ଶକ୍ତ ହୋଇଥାଏ। ଗଠନ ଅନୁଯାୟୀ ଏହି ଟିସୁ ଦୁଇ ପ୍ରକାର। କ'ଣ କ'ଣ ପିଲେ ନା ଦୃଢ଼ ତନ୍ତୁ ଓ ଦୃଢ଼ କୋଷ। ଏହି ପ୍ରକାର ଟିସୁ ନଳିତା ଓ ଛଳପଟ ଇତ୍ୟାଦିରେ ଥାଏ। ଆଇଭିରେ କ'ଣ ନା ଦୃଢ଼ କୋଷ ଗୁଡ଼ିକୁ କୋଷ ଭିତ୍ତିରେ ଅତ୍ୟଧିକ କ୍ୟୁଟିନ୍ ଥାଏ, ଆଉ କ'ଣ ସୁବେରିନ୍ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା ହୋଇଥାଏ। ସେଥିପାଇଁ ଦୃଢ଼ କୋଷଗୁଡ଼ିକୁ ଷ୍ଟୋନ୍ ସେଲ୍ ମଧ୍ୟ କୁହାଯାଏ। ଓକେ, ତାପରେ କ'ଣ କରିବା ପଢ଼ିବା? ଟୁ ଆଇରେ କ'ଣ କରିବା ନା ଜଟିଳ ଟିସୁ। ଦେଖ ପିଲାମାନେ, ଜଟିଳ ଟିସୁ ଆଇରେ ପଏଣ୍ଟ, ଏହି ପ୍ରକାର ଟିସୁ ବିଭିନ୍ନ ପ୍ରକାରର ସରଳ ଟିସୁମାନଙ୍କୁ ନେଇ ହୋଇଥାଏ। ଟୁ ଆଇରେ କ'ଣ? ଏଠାରେ ସମସ୍ତ କୋଷ ସଂଗଠିତ ହୋଇ ଗୋଟିଏ କାର୍ଯ୍ୟ ସମ୍ପାଦନା କରନ୍ତି। ଥ୍ରୀ ଆଇରେ କ'ଣ? ଜଟିଳ ଟିସୁ ସାଧାରଣ ଦୁଇ ପ୍ରକାର, ଗୋଟେ ହେଉଛି ଜାଇଲେମ୍ ଆଉ ଗୋଟେ ଫ୍ଲୋଏମ୍। ଠିକ୍ ଅଛି, ଜାଇଲେମ୍ ଗୋଟେ, ଫ୍ଲୋଏମ୍ ଗୋଟେ। ଏବେ ଜାଇଲେମ୍ ବିଷୟରେ ପଢ଼ିବା ନା ଚାରି ପ୍ରକାର ସରଳ ଟିସୁକୁ ନେଇ ଜାଇଲେମ୍ ଗଠିତ ହୋଇଥାଏ। ସେଗୁଡ଼ିକ ହେଲା ଟ୍ରାକିଡ୍, ଭେସେଲ, ଜାଇଲେମ୍ ପାରେନକାଇମା ଓ ଜାଇଲେମ୍ ଫାଇବର। ଠିକ୍ ଅଛି। ତାପରେ ଆସିଲା କ'ଣ? ଫ୍ଲୋଏମ୍। ଫ୍ଲୋଏମ୍ ଚାରି ପ୍ରକାର ଟିସୁକୁ ନେଇ ଗଠିତ। ଗୋଟେ ହେଉଛି ସବଟ୍ୟୁବ୍, ଗୋଟେ କମ୍ପାନିୟନ ସେଲ୍, ଗୋଟେ ଫ୍ଲୋଏମ୍ ପାରେନକାଇମା, ଗୋଟେ ଫ୍ଲୋଏମ୍ ଫାଇବର। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍, ଜାଇଲେମ୍ ଟିସୁର ଗଠନ ବୁଝାଅ। କ'ଣ ବୁଝାଅ? ଜାଇଲେମ୍ ଟିସୁର ଗଠନ। ଚାରି ପ୍ରକାର ସରଳ ଟିସୁକୁ ନେଇ ଜାଇଲେମ୍ ଟିସୁ ଗଠିତ ହୋଇଥାଏ। ଜାଇଲେମ୍ କ'ଣ କ'ଣ ଚାରି ପ୍ରକାର ନା tracheid, vessel, xylem parenchyma, xylem fibre. Okay, ଯଦି ମୋ ପଢ଼େଇବା ଯଦି ସ୍ପିଡ଼ ହେଇଯାଉଛି, ତୁମେ ତାକୁ ସ୍ଲୋ କରି ମଧ୍ୟ ଦେଖିପାରିବ। ଠିକ୍ ଅଛି। ଏରେ କ'ଣ ଆସିଲା? ଟ୍ରାକିଡ୍। ଆଇରେ କ'ଣ? ଏଥିରେ ଥିବା କୋଷ ଗୁଡ଼ିକୁ ଲମ୍ବା, ସରୁ, ଦୁଇ ପଟକୁ ମୁନିଆ। ଟୁ ଆଇରେ କ'ଣ? ଏହାର କୋଷ ଭିତ୍ତିରେ ଅଧିକ ପରିମାଣରେ ଲିଗ୍ନିନ୍ ଜମା ହୋଇ ଫଳରେ ଏଗୁଡ଼ିକୁ ଦୃଢ଼ ଓ ସ୍ଥୂଳ ହୋଇଥାଏ। 3 ନମ୍ବର କ'ଣ? ଏହା ଏକ ମୃତ ଟିସୁ, ଏଣୁ ଏଥିରେ ଥିବା କୋଷଗୁଡ଼ିକ ସାଇଟୋପ୍ଲାଜମ ନଥାଏ। ଆଇଭିରେ କ'ଣ? କୋଷଗୁଡ଼ିକ ଲମ୍ବ ଭାବରେ ପରସ୍ପର ସହିତ ସଜ୍ଜିତ ହୋଇ ନଳୀ ସଦୃଶ ରହିଥାନ୍ତି। ଭିରେ କ'ଣ? ଉଦ୍ଭିଦର ବହୁ ପ୍ରକାରର ଟ୍ରାକିଡ୍ ଦେଖାଯାଏ। ସେମାନଙ୍କ ମଧ୍ୟରୁ ଗର୍ତ୍ତମୟ ଟ୍ରାକିଡ୍ରେ ଥିବା ଗର୍ତ୍ତ ଦେଇ ଉଦ୍ଭିଦର ଜଳ ସରବରାହ ହୁଏ। ଠିକ୍ ଅଛି। ତାପରେ ଆସିଲା କ'ଣ? ବିରେ ଆଇଲା ଭେସେଲ। କ'ଣ ଆଇଲା? ଭେସେଲ। ଆଇରେ କ'ଣ ନା ଏଗୁଡ଼ିକ ଟ୍ରାକିଡ୍ ଠାରୁ ଅଧିକ ସ୍ଥୂଳ ଓ ଲମ୍ବାରେ ଗୋଟିଏ ପରେ ଗୋଟିଏ ପ୍ରାନ୍ତ ଶେଷ ଭାଗରେ ସଂଯୁକ୍ତ ହୋଇ ରହିଥାନ୍ତି। ଟୁ ଆଇରେ କ'ଣ? ଶେଷ କୋଷରେ ଗର୍ତ୍ତ ଥାଏ, ମାନେ ଲାଷ୍ଟ ପାର୍ଟରେ। ଏହି ଗର୍ତ୍ତ ଦେଇ ଗୋଟିଏ ଭେସେଲରୁ ଅନ୍ୟ ଏକ ଭେସେଲକୁ ଜଳ ପ୍ରବେଶ କରିଥାଏ। 3 ନମ୍ବର ପଏଣ୍ଟରେ କ'ଣ ନା ଭେସେଲ ଗୁଡ଼ିକୁ ମିଶିବା ଦ୍ୱାରା ଉଦ୍ଭିଦ ଭିତରେ ଏକ ବଡ଼ ନଳୀ ସୃଷ୍ଟି ହୋଇଥାଏ। ତାହାଦ୍ୱାରା ଉଦ୍ଭିଦର ଆବଶ୍ୟକ ଜଳ ପରିବହନ ସମ୍ଭବ ହୋଇଥାଏ। ସିରେ ଜାଇଲେମ୍ ପାରେନକାଇମା। ଆଇରେ କ'ଣ? ଏଗୁଡ଼ିକ ଜୀବନ୍ତ, ଏହାର କୋଷଭିତ୍ତି ପତଳା। ଟୁ ଆଇରେ କ'ଣ? ଭେସେଲ ଟ୍ରାକିଡ୍ ନିକଟରେ ଏହି ପ୍ରକାର ଟିସୁ ରହିଥାଏ। ଥ୍ରୀ ଆଇରେ କ'ଣ ନା ଏହି ଟିସୁ ଖାଦ୍ୟ ଓ ଟେନିନ୍ ଆଦି ସଂରକ୍ଷଣ କରନ୍ତି। ବର୍ତ୍ତମାନ ପଢ଼ିବା D number, xylem fibre. Xylem fibre କ'ଣ ନା ଆଇରେ ଏହା ଏକ ପ୍ରକାରର ଦୃଢ଼ ଟିସୁ। ଏହାର କୋଷ ଗୁଡ଼ିକରେ ଥିବା କୋଷ ଭିତ୍ତି ସେଲୁଲୋଜ ଓ ଲିଗ୍ନିନ୍ ଦ୍ୱାରା ନିର୍ମିତ ହୋଇଥାଏ। 3 ନମ୍ବର ପଏଣ୍ଟରେ କ'ଣ? ଏହା ସ୍ଥୂଳ ଓ ଏହାର କୋଷ ଭିତ୍ତିରେ ସରଳ ଗର୍ତ୍ତ ଥାଏ। ଆଇଭିରେ କ'ଣ? ଏହି ପ୍ରକାର ଟିସୁର କୋଷାଭ୍ୟନ୍ତର ଅତ୍ୟନ୍ତ ଅଣଓସାରିଆ। ଭିରେ କ'ଣ ନା ଏହି ଦୃଢ଼ ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ଠିକ୍ ଅଛି ପିଲେ, ବୁଝିହେଲା? ଏବେ ଏପିଥେଲିଆଲ କ'ଣ, 4 ନମ୍ବର କ୍ୱେଶ୍ଚନ୍ ଆଲୋଚନା କରିବା। କ'ଣ ନା ଏପିଥେଲିଆଲ କ'ଣ, ଏହାର ଶ୍ରେଣୀ ବିଭାଗ କର। ଏପିଥେଲିଆଲ ଟିସୁ ଗଠନ କ'ଣ? ଏରେ ଏପିଥେଲିଆଲ ଅର୍ଥ ଆବୃତ ବା ଆବରଣ। ଚର୍ମ ଆମ ଶରୀରକୁ ବାହାର ପଟରୁ ଆବୃତ କରି ରଖିଥାଏ। ଶରୀରର ବାହାର ପଟ ପରି ଶରୀରର ଆଭ୍ୟନ୍ତର ବା ଭିତରେ ଅଙ୍ଗମାନଙ୍କର ମଧ୍ୟ ଅନେକ ଆବରଣ ରହିଥାଏ। ଲକ୍ଷଣ, ଏଥିରେ ଅନ୍ତଃକୋଷୀୟ ସ୍ଥାନ ଏବଂ ଅନ୍ତଃକୋଷୀୟ ଆଧାର ନଥାଏ। ଏହାର କୋଷଗୁଡ଼ିକ ପୁନରୁଦ୍ଭବନ କ୍ଷମ। ସିରେ କୋଷଗୁଡ଼ିକ ଏକ ଆଧାର ଝିଲ୍ଲି ଉପରେ ସଜ୍ଜିତ ହୋଇ ରହିଥାଏ। ଠିକ୍ ଅଛି, ଏହାର କାର୍ଯ୍ୟ ବିଷୟରେ ଆମେ ଜାଣିବା। ଏରେ କ'ଣ? ଶରୀରକୁ ଜଳକ୍ଷୟ, ଆଘାତ ଓ ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ରକ୍ଷା କରେ। ବିରେ ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶ୍ୱସନ, ସ୍ନାୟବିକ ଆବେଗ ଗ୍ରହଣ, ପ୍ରଜନନ ଇତ୍ୟାଦି ପ୍ରକ୍ରିୟାରେ ସାହାଯ୍ୟ କରେ। ଠିକ୍ ଅଛି, ସିରେ କ'ଣ ଆସିଲା? ଗଠନ ଦୃଷ୍ଟିରୁ ଏହି ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ ଓ ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ପ୍ରାଣୀ ଟିସୁ ଆସିଲା, ଏପିଥେଲିୟମ ଟିସୁ ବିଭକ୍ତ ହେଲା। ତାପରେ ଏପିଥେଲିୟମ ଦୁଇଟି ଭାଗରେ, ଗୋଟେ ସରଳ ଏକ ସ୍ତର ବିଶିଷ୍ଟ ଏପିଥେଲିୟମ ଆଉ ଗୋଟେ ଜଟିଳ ଏକ ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ଫେର ସରଳ ଏପିଥେଲିୟମ ବିଶିଷ୍ଟ, ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମକୁ ଚାରି ଭାଗରେ ବିଭକ୍ତ, ଗୋଟେ ସ୍ମାସ୍, ଗୋଟେ ସ୍ତମ୍ଭାକାର, ଗୋଟେ ଘନକାର, ଗୋଟେ କୂଟସ୍ତରୀକୃତ। ଠିକ୍ ଅଛି, ଏବେ ପଢ଼ିବା ଏରେ ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ। ଆଇରେ କ'ଣ? ସ୍ମାସ୍ ଏପିଥେଲିୟମ। ଏରେ ଏ ପଏଣ୍ଟରେ ପଢ଼ିବା, ଏହି ଟିସୁର କୋଷ ଗୁଡ଼ିକ ଅତି ପତଳା ଓ ବହୁ କୋଣ ବିଶିଷ୍ଟ। ବିରେ କ'ଣ ପଢ଼ିବା? କୋଷର ଉଚ୍ଚତା ଅପେକ୍ଷା ପ୍ରସ୍ଥ ବେଶୀ। ସିରେ ପଢ଼ିବା, ଏହି କୋଷ ଗୁଡ଼ିକ ଏକ ଥାଳି ଭଳି ପୃଷ୍ଠ ଗଠନ କରନ୍ତି। ଡି ନମ୍ବର ପଏଣ୍ଟରେ କ'ଣ ଅଛି? ଖାଦ୍ୟନଳୀର ଭିତର ପାଟ ଓ ଫୁସଫୁସର କଟରିକା, ବୃକକର ବାମନଖୋଳ, ମୂତ୍ରନଳୀ, ରକ୍ତନଳୀର ଭିତର ସ୍ତର ଆଦି ସ୍ଥାନମାନଙ୍କରେ ଏହି ଟିସୁ ରହିଥାଏ। ଏଠାରେ ମେନଲି ପଢ଼େଇଲା ବେଳେ ମଧ୍ୟ କହିଛି କେଉଁ କେଉଁ ଜାଗାରେ ରହିଥାଏ, ତାର ମୁଖ୍ୟତଃ କାମ କ'ଣ, ଏସବୁ ବିଷୟରେ କୁହାଯାଇଛି। ତାପରେ ଆସିଲା 2I point, ସ୍ତମ୍ଭାକାର ଏପିଥେଲିୟମ। ଏ ପଏଣ୍ଟରେ ଏହି ଟିସୁର କୋଷ ଗୁଡ଼ିକ ସ୍ତମ୍ଭାକାର ଓ ସ୍ତମ୍ଭ ସଦୃଶ। ବି ପଏଣ୍ଟରେ କ'ଣ? କୋଷର ଉଚ୍ଚତା ପ୍ରସ୍ଥ ଅପେକ୍ଷା ଅଧିକ, ଯଥେଷ୍ଟ ଅଧିକ। ସିରେ କ'ଣ? କେତେକ କୋଷ ସିଲିଆ ବା ପକ୍ଷ୍ମଯୁକ୍ତ ହୋଇଥାନ୍ତି। ସେହି ସିଲିଆ ଗୁଡ଼ିକର ଗତି ଖାଦ୍ୟନଳୀର ଶ୍ଳେଷ ବା ମ୍ୟୁକସ୍ ଠେଲିବାରେ ସହାୟକ ହୋଇଥାଏ। ଡିରେ କ'ଣ? ଏହି ଟିସୁ ପାକସ୍ଥଳୀର ଭିତରପଟ, କ୍ଷୁଦ୍ରାନ୍ତ, ବୃହତନ୍ତ୍ର, ପିତ୍ତକୋଷ, ପିତ୍ତନଳୀ ଗ୍ରନ୍ଥି ଆଦିରେ ଦେଖାଯାଏ। ଓକେ, ଦେନ୍ 3I ପଏଣ୍ଟରେ କ'ଣ ଅଛି ନା ଘନକାର ଏପିଥେଲିୟମ। ଏ ପଏଣ୍ଟରେ ଆମେ ପଢ଼ିବା ଏହି ଘନାକାର ଏପିଥେଲିୟମର ଏ ପଏଣ୍ଟ। ଏହି ଟିସୁର କୋଷ ଗୁଡ଼ିକର ଆକାର ଘନାକାର, ଅର୍ଥାତ୍ କୋଷର ଉଚ୍ଚତା ଓ ପ୍ରସ୍ଥ ପ୍ରାୟ ସମାନ। ବିରେ ଶରୀରର ଶ୍ୱାସନଳିକା, ବିଭିନ୍ନ ଲାଳଗ୍ରନ୍ଥି, ବୃକକୀୟ ନଳିକା, ଯକୃତ, ଓଭାରି ଆବରଣ ଇତ୍ୟାଦି ସ୍ଥାନମାନଙ୍କରେ ଏହି ଟିସୁ ଦେଖାଯାଏ। ସି ପଏଣ୍ଟରେ କ'ଣ? କ୍ଷରଣ ଓ ଶୋଷଣ କ୍ରିୟାମାନଙ୍କର ଏହି ଟିସୁ ସକ୍ରିୟ ଅଂଶଗ୍ରହଣ କରେ। ତାପରେ ଆସିଲା IV number. IV number କ'ଣ ଅଛି ନା କୂଟ ସ୍ତରୀକୃତ ଏପିଥେଲିୟମ। ଏହି ଏପିଥେଲିୟମରେ ଥିବା ସ୍ତମ୍ଭାକାର କୋଷ ଗୁଡ଼ିକ ଅସମାନ, ତେଣୁ ଏହା ବହୁସ୍ତର ବିଶିଷ୍ଟ ଦେଖାଯାଏ। ବିରେ କ'ଣ? ଏହି ଏପିଥେଲିୟମ ଟିସୁର ସମସ୍ତ କୋଷ ଆଧାର ଝିଲ୍ଲି ଉପରେ ହିଁ ସଜ୍ଜିତ ହୋଇ ରହିଥାଏ। ସିରେ କ'ଣ? ଏହାର କୋଷ ଗୁଡ଼ିକ ସାଧାରଣତଃ ପକ୍ଷ୍ମଯୁକ୍ତ। ଏହି ଟିସୁ ଘ୍ରାଣପଥ ଓ ଶ୍ୱାସନଳୀ ଆଦିରେ ଦେଖାଯାଏ। ଡିରେ କ'ଣ? ମ୍ୟୁକସ୍ ଓ ଅନ୍ୟାନ୍ୟ ତରଳ ପଦାର୍ଥର ଚଳନରେ ସାହାଯ୍ୟ କରେ। ତାପରେ ଆସିଲା ବି ନମ୍ବର ପଏଣ୍ଟ, ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। I ପଏଣ୍ଟରେ କ'ଣ? ଏହା ଏକାଧିକ ସ୍ତର ବିଶିଷ୍ଟ। 2I ପଏଣ୍ଟରେ କ'ଣ? ଏହି ଟିସୁ ଶରୀରର ଅଧିଚର୍ମ, ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱେଦଗ୍ରନ୍ଥି, ମୂତ୍ରଥଳୀ, ବିଭିନ୍ନ ଗ୍ରନ୍ଥି ଓ ଜନନ ଆବରଣ ଆଦିରେ ଦେଖାଯାଇଥାଏ। ଠିକ୍ ଅଛି ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ କମ୍ପ୍ଲିଟ୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କେତେ ନମ୍ବର ନା 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି? ସଂଯୋଜକ ବା କନେକ୍ଟିଭ୍ ଟିସ୍ୟୁର ମୁଖ୍ୟ ଲକ୍ଷଣ ଓ କାର୍ଯ୍ୟଗୁଡ଼ିକୁ ଲେଖ। ସଂଯୋଜକ ଟିସ୍ୟୁର ଲକ୍ଷଣ କ'ଣ ନା I number ପଏଣ୍ଟରେ ସଂଯୋଜକ ଟିସ୍ୟୁର କୋଷ ସଂଖ୍ୟା ଅପେକ୍ଷାକୃତ କମ୍, କିନ୍ତୁ ଟିସୁ ଭିତରେ ଅନ୍ତଃକୋଷୀୟ ସ୍ଥାନ ଅଧିକ। 2I ପଏଣ୍ଟରେ ଅନ୍ତଃକୋଷୀୟ ସ୍ଥାନ ଅନ୍ତଃକୋଷୀୟ ଆଧାର ବା ମାଟ୍ରିକ୍ସ ଭରି ରହିଥାଏ। 3I ପଏଣ୍ଟରେ କ'ଣ? ଏହି ଆଧାର ମୁଖ୍ୟତଃ ଶ୍ୱେତସାର ଓ ପୁଷ୍ଟିସାର ଦ୍ୱାରା ଗଠିତ। IV ପଏଣ୍ଟରେ ଏଥିରେ କୋଷଗୁଡ଼ିକ ଜୀବନ୍ତ, କିନ୍ତୁ ଆଧାର ନିର୍ଜୀବ ଅଟେ। ଭିରେ କ'ଣ? ଏହା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନା କରିଥାଏ। ଭିଆଇରେ କ'ଣ? କୋଷର ଆଧାର ବ୍ୟତୀତ ଅନେକ ତନ୍ତୁ ଥାଏ। V2Iରେ କ'ଣ? ଏଥିରେ ଆଧାର ଝିଲ୍ଲି ନଥାଏ। ତେଣୁ ଏହାର ଗଲା ସଂଯୋଜକ ଟିସୁର ଲକ୍ଷଣ। ତେବେ ସେଇ ସଂଯୋଜକ ଟିସୁ ବା କନେକ୍ଟିଭ ଟିସୁର କାର୍ଯ୍ୟ ଏବେ ଦେଖିବା। କାର୍ଯ୍ୟ କ'ଣ ନା ରକ୍ତ ଏକ ପ୍ରବାହୀ ଟିସୁ ହୋଇଥିବାରୁ ଏଥିରେ ପରିପାକ ଖାଦ୍ୟ, ଶ୍ୱସନ ବାୟୁ, ହରମୋନ୍, ଭିଟାମିନ୍, ଲବଣ, ବର୍ଜ୍ୟବସ୍ତୁ ଆଦିକୁ ନେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ରକ୍ତ ନିଜର ଜମାଟ ବାନ୍ଧିବା ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଶରୀରର ସୁରକ୍ଷା ପ୍ରଦାନ କରେ। 3I ପଏଣ୍ଟର ସଂଯୋଜକ ଟିସୁ ସାଧାରଣତଃ ଶରୀରର ବିଭିନ୍ନ ଅଙ୍ଗ ଭିତରେ ଥିବା ଖାଲି ସ୍ଥାନ ପୂରଣ କରିବା ସହିତ ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକ ସହଯୋଗ ଓ ଟିସୁ ମରାମତି କରିବାରେ ସାହାଯ୍ୟ କରିଥାନ୍ତି। ଆଇଭିରେ କ'ଣ? ଅନ୍ୟ ଏକ ସଂଯୋଜକ ଟିସୁ ଯଥା ଏଡିପୋଜ୍ ଟିସୁ ଶରୀରର ଚର୍ମ ତଳେ ରହି ତାପ ପ୍ରତିରୋଧକ ଭଳି କାର୍ଯ୍ୟ କରେ। ଠିକ୍ ଅଛି ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ତ ପିଲାମାନେ, ଆଜି ତ ସମୟ ହେଇଯାଇଛି, ତେବେ ଆମେ 6 ନମ୍ବର ପାଖରୁ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଠିକ୍ ଅଛି, ତ ଆଜି ପାଇଁ ଏତିକି, ଧନ୍ୟବାଦ।